କରୋନାର ନୂଆ ଏକ୍ସି ଭାରିଆଣ୍ଟ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଭାରତରେ ଚିହ୍ନଟ ହୋଇଥିଲେ ବି କେନ୍ଦ୍ର ସରକାର ଏହାକୁ ଅସ୍ୱୀକାର କରିଛନ୍ତି। ଏହା କେତେ ସଂକ୍ରାମକ ତାହା ଉପରେ ତର୍ଜମା ଚାଲିଛି। ଏହା ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। କାଲି ଚିହ୍ନଟ ହୋଇଛି। କାଲି ମଧ୍ୟ କେନ୍ଦ୍ର ସରକାର ଏହାକୁ ଅସ୍ୱୀକାର କରିଛନ୍ତି। ମାସ୍କ ପିନ୍ଧିବା ଜରୁରୀ। ଗହଳି ଚହଳିରେ ମାସ୍କ ପିନ୍ଧିବା ଜରୁରୀ ଅଟେ। ଅନ୍ୟ ରାଜ୍ୟରେ ମାସ୍କ ପ୍ରତ୍ୟାହାର ହେଲାଣି। ଓଡ଼ିଶାରେ ହେବ କି ନ ହେବ, ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଦେଖନ୍ତୁ, କାଲି ଚିହ୍ନଟ ହେଇଛି। କାଲି ମଧ୍ୟ କେନ୍ଦ୍ର ସରକାର ତାକୁ ଅସ୍ୱୀକାର କରିଛନ୍ତି, ଏକ୍ସି ଯେଉଁଟା ଆପଣମାନେ କହୁଛନ୍ତି। ତେଣୁ ଏଇଟା ସମୟ ସାପେକ୍ଷ। ଏବେ ବର୍ତ୍ତମାନ ଏତେ ଶୀଘ୍ର କହିହେବ ନାହିଁ ଏଟାର ଉତ୍ପତ୍ତି କିମ୍ବା ଏକ୍ଜିଷ୍ଟାନ୍ସ ଯେଉଁଟା କହୁଛନ୍ତି। ଯେତେବେଳେ ଆପଣ ଯାଉଛନ୍ତି କୌଣସି ଗହଳି ଜାଗାକୁ, ମାସ୍କ ପିନ୍ଧିବା ଗୋଟେ ଜରୁରୀ। ଏବଂ ମାସ୍କ ପିନ୍ଧିଲା ରୋଗରୁ ରକ୍ଷା ପାଇବାନି, ଆମେ ଏ ଯେଉଁ ପରିବେଶର ଯେଉଁ ପ୍ରଦୂଷଣ ତାଠୁ ମଧ୍ୟ ରକ୍ଷା ପାଇପାରିବା। କାରଣ ଦେଖନ୍ତୁ, ଜାପାନରେ ଅଧିକାଂଶ ଲୋକ ମାସ୍କ ବ୍ୟବହାର କରନ୍ତି ପ୍ରଦୂଷଣ ପାଇଁ। ତେଣୁ ରୋଗ ନହେଲେ ମଧ୍ୟ ଆମେ ପ୍ରଦୂଷଣରୁ ରକ୍ଷା ପାଇପାରିବା। ଏଇଟା ଗୋଟେ ଭଲ ଅଭ୍ୟାସ।